ଭଦ୍ରକଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ସହିଦ୍ ଭଗତ ସେନା ପକ୍ଷରୁ 92ତମ ବଳିଦାନ ଦିବସ ପାଳନ ସଭା ସ୍ଥାନୀୟ ଚରମ୍ପାସ୍ଥିତ ଉଗ୍ରସେନ ଭବନଠାରେ ପାଳିତ ହୋଇଛି। ଏହି ବଳିଦାନ ଦିବସ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ସମ୍ମାନିତ ଅତିଥି ଭାବେ ଭଦ୍ରକ ସହରାଞ୍ଚଳ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ମୁଖ୍ୟ ବକ୍ତା ଭାବେ ଶିବ ଶିକ୍ଷାବିତ୍ ପ୍ରସାଦ ଖାମୁରାଇ, ବରିଷ୍ଠ ଆଇନଜୀବୀ ମନୋଜ ରାୟଙ୍କ ସମେତ ସହିଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଓ ସହିଦ ଭଗତ ସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ବୀରପୁତ୍ର ତଥା ଦେଶପ୍ରେମର ପ୍ରତୀକ ଭଗତ ସିଂ, ଶିବରାମ ହରି ରାଜଗୁରୁ, ସୁଖଦେବ ଥାପରଙ୍କ ବଳିଦାନ କଥା ଉପରେ ଆଲୋଚନା ହୋଇଥିଲା। ସକାଳ ସମୟରେ ସହିଦ ଭଗତ ସେନା ପକ୍ଷରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ସହିଦ ଭଗତ ସେନା ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସେହି ଶିବିରରେ ଭଦ୍ରକ ଓଡ଼ିଶା ରକ୍ତଭଣ୍ଡାର ଡାକ୍ତର ବିମଳା ମିଶ୍ର, ଡକ୍ଟର ସୌରଭ କୁମାର ଆଚାର୍ଯ୍ୟ, ରତିକାନ୍ତ ବଳ, ଚିତ୍ତରଞ୍ଜନ ରାଉତ, ପ୍ରକାଶ ବେହେରା, ରବୀନ୍ଦ୍ର ଜେନା, ମଧୁସୂଦନ ବେହେରା, ରଘୁନାଥ ପଣ୍ଡା, ରୂପକ ସେନାପତି, ବିଜୟ ଖୁଣ୍ଟିଆ, ଜଗନ୍ନାଥ ଲେଙ୍କା ଓ ମହେଶ ରଞ୍ଜନ ବଳଙ୍କ ସହଯୋଗରେ 421 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।
ଶହୀଦ ଭଗତ ସିଂ, ଶହୀଦ ସୁଖଦେବ ଏବଂ ଶହୀଦ ରାଜଗୁରୁଙ୍କର ଆଜି 92ତମ ବଳିଦାନ ଦିବସ। ପ୍ରତିବର୍ଷ ଶହୀଦ ଭଗତ ସେନା ଏହି ବଳିଦାନ ଦିବସକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥାଏ। ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଯୁବ ସମାଜକୁ ଏକତ୍ରିତ କରି, ସଂଗଠିତ କରି ଏକ ସମୃଦ୍ଧ ସମାଜ, ସମୃଦ୍ଧ ଦେଶ ଗଠନ କରିବା। ଭଗତ ସିଂ ଯେପରି ତ୍ୟାଗ ଓ ସମର୍ପଣ ପ୍ରତୀକ ଥିଲେ, ଯୁବକମାନଙ୍କ ଭିତରେ ସେହି ତ୍ୟାଗ ଓ ସମର୍ପଣକୁ କିପରି ଉଜ୍ଜୀବିତ ରଖିବା ଏବଂ ଏକ ସୁସ୍ଥ ସମାଜ ଗଠନ କରିବା ହେଲା ମୂଳ ଲକ୍ଷ୍ୟ। ଆଜି ପ୍ରାତଃ କାଳରେ ଶହୀଦ ଭଗତ ସେନା ପକ୍ଷରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ ହୋଇଥିଲା। ତାପରେ ଚରମ୍ପା ସ୍ଥିତ ଅଗ୍ରସେନ ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଛି ଏବଂ ସେଇ ମଞ୍ଚରେ ମଧ୍ୟ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଛି, ଯେଉଁଥିରେ ଯୁବପିଢ଼ିମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ହୋଇ ରକ୍ତଦାନ କରୁଛନ୍ତି।